ସୀମା ଉତ୍ତେଜନାକୁ ନେଇ ଚୀନକୁ ଭାରତର ରୋକଠୋକ ବାର୍ତ୍ତା। ଦୁଇ ଦେଶ ଭିତରେ ସମ୍ପର୍କର ସବୁ ଭିତ୍ତିଭୂମିକୁ ନଷ୍ଟ। ଏଲ୍ଏସି ଉତ୍ତେଜନା, ଭାରତ ଗସ୍ତରେ ଥିବା ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ରାଜନାଥ ସିଂ। ଦ୍ୱିପାକ୍ଷିକ ରାଜିନାମା ଏବଂ ପ୍ରତିବଦ୍ଧତା ଆଧାରରେ ଏଲ୍ଏସିର ସବୁ ବିବାଦର ସମାଧାନ ହେବା ଉଚିତ ବୋଲି କହିଛନ୍ତି। କିନ୍ତୁ ଏହାର ଉଲ୍ଲଂଘନ ହେଉଛି, ଯାହା ଦ୍ୱିପାକ୍ଷିକ ସମ୍ପର୍କକୁ ତିକ୍ତ କରିଥିବା ଚୀନ ପ୍ରତିପକ୍ଷଙ୍କୁ ରାଜନାଥ କହିଛନ୍ତି। ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ। ଏସସିଓ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିଛନ୍ତି ଲି ସାଙ୍ଗଫୁ। ଏସସିଓରେ ଯୋଗଦେବା ପୂର୍ବରୁ ରାଜନାଥ ସିଂଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ସୀମା ଉତ୍ତେଜନାକୁ ନେଇ ଚୀନକୁ କଡ଼ା ବାର୍ତ୍ତା ଦେଇଛି ଭାରତ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯୋଉ କଡ଼ା ବାର୍ତ୍ତା, ରୋକଠୋକ ବାର୍ତ୍ତା ଦିଆଯାଇଛି ଚୀନକୁ, ଇଏ ନିହାତି ଆମେ କହିପାରିବା ଆବଶ୍ୟକ ଥିଲା, ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ କହିବାର ଆବଶ୍ୟକତା ଥିଲା। ଗତ କହିଥିଲେ, ଗତ ଭାରତ ବର୍ତ୍ତମାନର ଭାରତ ଭିତରେ ବହୁତ ଫରକ ଅଛି। ମାନେ 19 ପ୍ରକାର ଭାରତ ବଳିଷ୍ଠତା ବା ସମ୍ପ୍ରଭୁତା ଉପରେ ଯୋଉ ପ୍ରକାର, ବର୍ତ୍ତମାନ ସେ ପରିକା ଆଉ ହେବାକୁ ଦବନି। ଗୋଟେ ଇଞ୍ଚ ମଧ୍ୟ କେହି ହେଲେ ଭାରତ ନେଇପାରିବନି। ଯୋଉ ପ୍ରକାର ଏବେ ବର୍ତ୍ତମାନ ଯୋଉ ପଡିଛି, ହ୍ୟାଲୋ।
ଆଜ୍ଞା ବ୍ରିଗେଡିୟର ରାଉତ।
ବର୍ତ୍ତମାନ ଏଲଏସି ଉପରେ ଯୋଉ ପ୍ରକାର ସେ ଚାଇନା ସଦା ସର୍ବଦା କିଛି ନା କିଛି ଗୋଟେ ଟେନସନ ସୃଷ୍ଟି କରୁଛି। ଗଲୱାନ ଘାଟିରେ ଆମର ଜଣେ ମାନେ କର୍ଣ୍ଣଲ କମାଣ୍ଡିଂ ଅଫିସର ଆଉ 21 ଜଣ ସୈନିକ ମାନେ ହେଲେ। ତା ପୂର୍ବରୁ ଗୋଟେ ଗାଁର ନାଁ ବଦଳି କରିଦଉଛି, କେତେବେଳେ ତାର ପେଟ୍ରୋଲ ଏ ପଏଣ୍ଟରୁ ସେ ପଏଣ୍ଟରେ ଆସିବାକୁ ଯିବାକୁ ଏ ପ୍ରକାର ଅସୁବିଧା କରାଉଛନ୍ତି। ଏ ପ୍ରକାର ଯୋଉ ମନମୁଖୀ ଗୋଟେ ଟେନସନ ସୃଷ୍ଟି କରୁଛି, ତା ନିଶ୍ଚିତ ଭାବେ ଆମ ପ୍ରତି ମାନେ ଗୋଟେ ଭଲ ବାତାବରଣ ସୃଷ୍ଟି କରୁନି। ସେଇ କଥାଟି ଆଜି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଯୋଉ ସାଙ୍ଘାଇରେ ମାନେ ଯୋଉ ଆମର ଏସସିଓ ମିଟିଂ ର ସାଇଡ ଲାଇନରେ ଯୋଉ କଥା ହେଲେ, ସେ ସଦାସର୍ବଦା କହିଛନ୍ତି ଯେ ଆଜି ଆମ ଭିତରେ ଯୋଉ ପ୍ରକାର ଗୋଟେ ଭଲ ବାତାବରଣ ଥିଲା, ଆପଣ ତାକୁ କ୍ଷୁବ୍ଧ ମାନେ ଖରାପ କରିଛନ୍ତି। ଗଲୱାନ ଘାଟି ହଉ କି ସେ ଡୋକଲାମ ହଉ କି ଯେକୌଣସି ଜାଗା ହଉ, ଆପଣ ଗୋଟେ ଆକ୍ରମଣାତ୍ମକ ଗୋଟେ ଭାବନା ଥାଇ ଆମ ଦେଶ ବା ଆମ ପଡୋଶୀ ଦେଶ ଉପରେ ଯେତେବେଳେ ଆପଣ ନଜର ପକାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଭଲ ସନ୍ଦେହ ଯାଉନାହିଁ। ତେଣୁ ଯେତେବେଳେ ଆତ୍ମବିଶ୍ୱାସ ଆମ ଉପରେ, ପରସ୍ପର ଉପରେ ଯଦି ବିଶ୍ୱାସ, ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ, ଗୌରବ ଏସବୁ ଯଦି
ନିହାତି ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ, ଭାରତ ସବୁବେଳେ ଶାନ୍ତିରେ ବିଶ୍ୱାସ କରି ଆସିଛି, ସବୁ ରାଜିନାମା ଭାରତ ମାନୁଛି, କିନ୍ତୁ ଭାରତ ସୀମାକୁ ଯଦି ପଡ଼ୋଶୀ ଦେଶ ପଶି ଆସିବ ବା ଚୀନ ପ୍ରବେଶ କରିବ, କୋଉଠି ନା କୋଉଠି ବରଦାସ୍ତ କରାଯିବ ନାହିଁ। ଏଭଳି କଡ଼ା ବାର୍ତ୍ତାର ଆବଶ୍ୟକ ରହିଥିଲା ଏବଂ ଚୀନକୁ ଭାରତ ପକ୍ଷରୁ ଏଭଳି ରୋକଠୋକ ବାର୍ତ୍ତା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।